ନମସ୍କାର, ମିତା ଗୁଡ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଟୁଟି ଫୁଟିର ରେସିପି ସେୟାର କରିବି। ଆପଣମାନେ ଦେଖିଥିବେ ଟୁଟି ଫୁଟିକୁ ଆପଣମାନେ ଅମୃତଭଣ୍ଡାରେ ବା ଯେଉଁ ତରଭୁଜ ଚୋପାରେ ଟୁଟି ଫୁଟି କରିବାର ଆପଣମାନେ ଦେଖିଥିବେ, କିନ୍ତୁ ଏ ରେସିପିଟି ସମ୍ପୂର୍ଣ୍ଣ ଅଲଗା। ଏ ରେସିପିଟି ମୁଁ କଞ୍ଚା ଆମ୍ବରେ କେମିତି ଭାବରେ ଟୁଟି ଫୁଟି ତିଆରି କରୁଛି, ଆପଣମାନେ ଥରେ ନିଶ୍ଚିତ ଦେଖନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, please like, share and subscribe ନିଶ୍ଚିତ କରିବେ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଆମ୍ବ ନେଇଥିଲି, ଆପଣମାନେ ଦେଖିଥିବେ। ଆମ୍ବର ଉପର ଚୋପାକୁ ଭଲ ଭାବରେ ପୁରା ଧଳା ହେବା ପର୍ଯ୍ୟନ୍ତ ଭଲ ଭାବରେ ଛଡ଼େଇ ଦେବା। ଛଡ଼େଇକି ତାକୁ ଏମିତି ସାଇଜରେ, ଛୋଟ ଛୋଟ ସାଇଜରେ କାଟିବା। ଆମ୍ବର ଉପର ଚୋପାକୁ ଛଡ଼ାଇଲା ପରେ ସବୁବେଳେ ଆମ୍ବକୁ ହଳଦୀ ପାଣିରେ ପକାଇବେ। ହଳଦୀ ପାଣିରେ ପକାଇବା ଦ୍ୱାରା ଆମ୍ବଟି କଳା ହେବ ନାହିଁ। ଆକୁ ଆମେ ଏମିତି ଏମିତି ଟିକି ଟିକି ଛୋଟ ଛୋଟ ସାଇଜରେ ବି କାଟିପାରିବେ, ଯେମିତି ଆପଣମାନଙ୍କର ଇଚ୍ଛା। ଆଉ ଟିକେ ଛୋଟ ବି କରିପାରିବେ, ଆଉ ଟିକେ ମୋଟା ସାଇଜରେ ବି ଆପଣମାନେ କାଟିପାରିବେ। ଏମିତି ଭାବରେ କାଟିକି ଏଇସବୁ ଆମ୍ବ ସବୁତକ ମୁଁ କାଟିଦେବି। କାଟିଲା ପରେ ପୁଣି ମୁଁ ହଳଦୀ ପାଣିରେ ଆଉ ଥରେ ତାକୁ ପକାଇବି। କହିଦେଉଛି, ଆମ୍ବର ଉପର ଚୋପାକୁ ଭଲ ଭାବରେ ଛଡ଼େଇବେ, ଯେମିତି ତା'ର ଗ୍ରୀନ୍ ଅଂଶ ରହିବନି, ପୁରା ହ୍ୱାଇଟ୍ ହେଇକି ରହିବ। ଏବେ ଦେଖନ୍ତୁ, ମୁଁ କିଛି ପାଣି ବସେଇଛି। ପାଣିଟି ଗରମ ହେଲା ପରେ ମୁଁ ସେଇଥିରେ କଟା ହେଇଥିବା ଆମ୍ବକୁ ପକାଇ ତାକୁ ମୁଁ ଫୁଟିବାକୁ ଛାଡ଼ିଦେବି। ଆମ୍ବ ଶୀଘ୍ର ସିଝି ଯାଇଥାଏ। ଯେହେତୁ ଆମେ ଛୋଟ ଛୋଟ କରି କାଟିଛେ, ତାକୁ ଜମାରୁ ଓଭର କୁକ୍ କରିବେ ନାହିଁ। ଜମାରୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମ୍ବଟି ହେଇ ସିଝିଯାଇଛି, ସିଝି ଯାଇଯିବ ଭଲ ଭାବରେ। ଦେଖନ୍ତୁ କେମିତି ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଛାଣିଦେବା ଛଣାରେ। ଛାଣି ଭଲକି ଯେମିତି ତା'ର ପାଣି ସବୁ ବାହାରିଯିବ, ସେ ଭଲ ଭାବରେ ଆମେ ଛାଣିଦେବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ କିଛି ପାଣି ଦେଇଛି। ପାଣିରେ ତାପରେ ମୁଁ ଚିନି ପକାଇଛି। ଚିନିକୁ ଆମେ ଭଲ ଭାବରେ ଗୋଳେଇବା। ଚିନିଟି ଯେମିତି ମେଲ୍ଟ ହେବ, ସେ ପର୍ଯ୍ୟନ୍ତ ଆପଣ ଗୋଳେଇବେ। ଏବେ ଦେଖନ୍ତୁ, ଚିନିଟି ମେଲ୍ଟ ହେଇଗଲାଣି। ଚିନିଟି ମେଲ୍ଟ ହେଲା ପରେ ଯାଇ ଆମେ ସେଥିରେ ସିଝା ହେଇଥିବା ଆମ୍ବକୁ ପକାଇବା। ଏବେ ମୁଁ ସିଝା ହେଇଥିବା ଆମ୍ବକୁ ପକାଇ ଦେଇକି ଚିନି ଶିରାରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଟିକେ ଗୋଳେଇଲା ପରେ ଆମେ ତାକୁ କଭର୍ କରିବା ନାହିଁ, ସେମିତି ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଗ୍ୟାସ୍କୁ ଜମାରୁ ଲୋ କରିବେ ନାହିଁ। ଏବେ ଦେଖନ୍ତୁ, ଆମ୍ବଟି ଶିରାରେ ଭଲ ଭାବରେ ଭେଦି ଯାଇଛି ବା ଉପରକୁ ଫୁଲିକି ଦେଖାଯାଉଛି। ଏବେ ଆମେ ତାକୁ ଗୋଟିଏ, ମୁଁ ଚାରୋଟି ଗିନା ନେଇଛି। ଚାରୋଟି ଗିନାରେ ସବୁତକ ଆମ୍ବକୁ ଅଲଗା ଅଲଗା କରିକି ସିଝା ଆମ୍ବକୁ ଦେଇଦେବି। ଏମିତି ଭାବରେ ଆମେ ଗିନାରେ ସବୁତକ ଆମ୍ବକୁ ଦେଇଦେବା। ଆଉ ଯେଉଁ ଶିରା ବଳିଥିଲା, ପୁଣି ମୁଁ ସବୁଥର ଗିନାରେ ଶିରା ଅଳ୍ପ ଅଳ୍ପ କି ସବୁ ଦେଇଦେବି। ଦେଇଦେଲେ ଯାହାଫଳରେ ଭଲ ଭାବରେ ସେ ଶିରାଟି ଭେଦିଯିବ। ଏବେ ମୁଁ କିଛି କଲର୍ ନେଇଛି, red colour, orange colour, green colour। ଆଉ ଏଇଥିରେ ମୁଁ କଲର୍ ଦେବି ନାହିଁ, କାହିଁ ସେ ଗ୍ରୀନ୍, ଅରେଞ୍ଜ ଆଉ ରେଡ଼୍ରେ ଏ ହ୍ୱାଇଟ୍ ଟିକେ ଭଲ ଦେଖାଯିବ। ଏବେ ଆମେ ତାକୁ ସବୁତକୁ ଭଲ ଭାବରେ ଟିକେ ଗୋଳେଇ ଦେବା। କଲର୍କୁ ଭଲ ଭାବରେ ଗୋଳେଇ ଦେବା। ସବୁ କଲର୍କୁ ଗୋଳେଇବା ପାଇଁ ଅଲଗା ଅଲଗା ଚାମଚର ବ୍ୟବହାର କରିବେ, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି। ଆକୁ ମୁଁ ଗୋଳେଇକି 10ରୁ 12 ଘଣ୍ଟା ଯାଏଁ ସେମିତି ଆମେ ରଖିବା। ତାକୁ ମଝିରେ ମଝିରେ ଗୋଳଉଥିବା, ଯେମିତି ଦେଖିବା ଶିରାରେ ଯେମିତି ଆମ୍ବଟି ପୁରା ଭଲ ଭାବରେ ଭେଦିଯିବ ଆଉ କଲର୍ ବି ଭଲ ଭାବରେ ସେ ହେବ। ତାକୁ ମଝିରେ ମଝିରେ ଗୋଳଉଥିବେ, କିନ୍ତୁ 10ରୁ 12 ଘଣ୍ଟା ଯାଏଁ ସେମିତି ରଖିବେ। ଏବେ ଦେଖନ୍ତୁ, 10ରୁ 12 ଘଣ୍ଟାରେ କେମିତି ଭାବରେ ଶିରା ପୁରା ଆମ୍ବଟି ଶିରାରେ ଭେଦି ଯାଇଛି ଆଉ କଲର୍ ବି କେତେ ବଢ଼ିଆ ଭାବରେ ହେଇଛି। ଏବେ ଆପଣମାନେ ଦେଖିପାରୁଥିବେ। ଏମିତି ଭାବରେ ଆମେ କରିବା। ଏବେ ମୁଁ ଗୋଟିଏ ପ୍ଲେଟ୍ ନେଇଛି, ତାକୁ ସବୁତକ ତାକୁ ଆମେ କାଢ଼ିଦେବା। ଶିରା ଜମାରୁ ଦେବା ନାହିଁ। ଯଦି ଛଣା ଅଛି ଆପଣଙ୍କ ପାଖରେ, ସେମିତି ଭାବରେ ଆପଣମାନେ ବି ଛାଣିପାରିବେ। ଏମିତି ସବୁତକ ମୁଁ ଭଲ ଭାବରେ ପ୍ଲେଟ୍ରେ ଦେଇଦେଇଛି। ଆପଣମାନେ ଯଦି ଚାହିଁବେ, ଆକୁ ଫ୍ୟାନ୍ରେ ବି ଶୁଖେଇ ପାରିବେ, ଯଦି ଖରାରେ ବି ଦେଇପାରିବେ। ମୁଁ ଏଠି ଖରାରେ ଦେଇଛି। ଖରାରେ ଆମେ ଅଧଘଣ୍ଟା ରଖିଲେ ସେ ହେଇଯିବ। ଆଉ ଯେଉଁ ଶିରା ବଳିଥିଲା, ଆପଣମାନେ ତାକୁ ଆଇସ୍ କରିକି ବି, ଆଇସ୍ରେ ବରଫ କରିକି ବି ଖାଇପାରିବେ ଫ୍ରିଜରେ ରଖିକି। ଏବେ ଦେଖନ୍ତୁ, ଆମର ଟୁଟି ଫୁଟିଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି କଲର୍, ଆପଣମାନେ ଦେଖିପାରୁଥିବେ। ଆପଣମାନେ ତାକୁ ଭଲ ଭାବରେ ଖରାରେ ଶୁଖେଇବେ ଆଉ ଟିକେ ଓଲଟ ପାଲଟ କରୁଥିବେ।
ଆପଣମାନେ ୟାକୁ ଟୁଟି ଫୁଟି କହିପାରିବେ ବା କଞ୍ଚା ଆମ୍ବର କ୍ୟାଣ୍ଡି କହିପାରିବେ ବା ଚକୋଲେଟ୍ କହିପାରିବେ। ଖାଇବାକୁ ବି ଖୁବ୍ ସ୍ୱାଦିଷ୍ଟ। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଛୋଟ ଛୁଆଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ଏଇ ଟୁଟି ଫୁଟିକୁ ଆପଣମାନେ ଷ୍ଟୋର୍ କରିକି ବି 6 ମାସ ଯାଏଁ ଫ୍ରିଜରରେ ରଖିବି ଖାଇପାରିବେ, କୌଣସି ଖରାପ ହେବ ନାହିଁ। ଛୋଟ ଛୁଆଙ୍କୁ ତ ବେଶୀ ପସନ୍ଦ ଆସିବ। ଆପଣମାନେ ଥରେ ଏ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲରେ ବନି ରହନ୍ତୁ। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ରେସିପିରେ ଦେଖାହେବ।